ବିଜେଡ଼ି ଛାଡ଼ି ପଦ୍ମ ପୋଖରୀରେ ବୁଡ଼ ପକାଇବେ ଅମର ଶତପଥୀ। ନିର୍ବାଚନ ପରାଜୟ ପାଇଁ ଭିକେ ପାଣ୍ଡିଆନ ନୁହଁ, ନବୀନ ପଟ୍ଟନାୟକ ହିଁ ଦାୟୀ। ଦଳର ଗୁମର ଖୋଲିଦେଲେ ଅମର, ଚାହିଁକି ଉଠିଲେ ଲେନିନ। ଅମରଙ୍କୁ ନେଇ ବିଜେଡିକୁ ଭାଙ୍ଗିବା ପାଇଁ ରେଡି ହେଲେଣି ଭାରତୀୟ ଜନତା ପାର୍ଟି। ବିଜେଡ଼ି ଛାଡ଼ି ପଦ୍ମ ପୋଖରୀରେ ବୁଡ଼ ପକାଇବେ ଅମର ଶତପଥୀ। ଆଉ ନବୀନ ପଟ୍ଟନାୟକଙ୍କୁ ଭଲ କରି ପାନେ ଦେବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। ବିଜେଡ଼ିର ପରାଜୟ ପଛରେ ପାଣ୍ଡିଆନ ନୁହନ୍ତି, ଦଳର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ଉତ୍ତରଦାୟୀ ବୋଲି ଗଣମାଧ୍ୟମରେ ଅମର ରଖିଥିବା ବୟାନ ବିଜେଡ଼ି ଶିବିରରେ ଲଗାଇଛି ନିଆଁ। ଯେଉଁ ନିଆଁ ଆଗକୁ ହୁତୁ ହୁତୁ ହୋଇ ଜଳିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ପାଣି ଢାଳି ନିଆଁ ଲିଭାଇବା ପାଇଁ ନବୀନ ପଟ୍ଟନାୟକଙ୍କ ପାଖରେ ଉପାୟ ନାହିଁ। ସେପଟେ ଦଳର ମୁଖପାତ୍ର ଲେନିନ ମହାନ୍ତି ଅମରଙ୍କୁ ଖୋଲା ଆହ୍ୱାନ ଦେଇ କହିଛନ୍ତି ଯେ ଯଦି ବିଜେଡ଼ିରେ ରହି ଅମର ଶ୍ୱାସରୁଦ୍ଧ, ତେବେ ସେ ଦଳ ଛାଡ଼ି ଦିଅନ୍ତୁ। ପୂର୍ବରୁ ଅମର ତାଙ୍କ ପୁତୁରାଙ୍କୁ ବିଜେପିକୁ ପଠାଇଛନ୍ତି। ଏବେ ସେ ମଧ୍ୟ ଲାଇନରେ ଅଛନ୍ତି। ବିଜେଡ଼ି ଅମରଙ୍କୁ ପରିଚୟ ଦେଇଛି। ତେଣୁ ଅମର ଦଳ ଛାଡ଼ିଲେ କୌଣସି ପ୍ରଭାବ ପଡ଼ିବନି ବୋଲି କଡ଼ା ସମାଲୋଚନା କରିଛନ୍ତି ଲେନିନ। ଲେନିନ ଏକଥା ବି କହିଛନ୍ତି ଯେ ପୂର୍ବରୁ ଯେଉଁ ନେତାମାନେ ବିଜେଡ଼ି ଛାଡ଼ି ବିଜେପିକୁ ଯାଇଛନ୍ତି, ସେମାନଙ୍କ ସ୍ଥିତି କ'ଣ ହୋଇଛି ତାହା ସମସ୍ତଙ୍କୁ ଜଣା। ତେବେ କଥା ହେଉଛି, ଲେନିନଙ୍କ ଏହି ବୟାନ ପରେ ଅମର ଶତପଥୀ କରିଛନ୍ତି କଡ଼ା କାଉଣ୍ଟର। ଅମର ସିଧା ସିଧା ଶୁଣାଇ ଦେଇଛନ୍ତି ଯେ ସେ ବିଜେଡ଼ିରେ ନାହାନ୍ତି। ବିଜେଡ଼ିରେ ତାଙ୍କ ସଭ୍ୟ ପଦ ଶେଷ ହୋଇଥିବା ବେଳେ ତାହା ସେ ନବୀକରଣ କରିନାହାନ୍ତି କି ଆଗକୁ ମଧ୍ୟ କରିବେ ନାହିଁ। ଦଳ ଛାଡ଼ିବା ପ୍ରସଙ୍ଗରେ ଅମର କହିଛନ୍ତି, ଏ ବାବଦରେ ଦଳର ନେତା ନିଷ୍ପତ୍ତି ନେବେ। ଲେନିନଙ୍କ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ତେଣୁ ସେ ବିଜେଡ଼ି ଛାଡ଼ି ସାରିଛନ୍ତି ବୋଲି ଜଣାପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ବିଜେଡ଼ି ସହ ସମ୍ପର୍କ ଛିନ୍ନ କରିବା ପରେ ଅମରଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ? ଏ ପ୍ରଶ୍ନର ଉତ୍ତରରେ ଅମର କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ତାଙ୍କ ଅନ୍ୟ ଦଳର ଟିକେଟ୍ ଅଫର ଥିଲା, ତଥାପି ସେ ମନା କରିଦେଇଥିଲେ। ଏବେ ଶୁଭେଚ୍ଛୁଙ୍କ ସହ ବିଚାର ବିମର୍ଶ କରି ପରବର୍ତ୍ତୀ ନିଷ୍ପତ୍ତି ନେବେ। ଅମର ଶତପଥୀ ବିଜେପିକୁ ଯିବା ନେଇ ଚର୍ଚ୍ଚା ହେଉଥିବାରୁ ଦଳୀୟ ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ତେବେ ବିଜେଡ଼ିରେ ଗଣତନ୍ତ୍ର ନଥିବାରୁ ପ୍ରତିଷ୍ଠାତା ସଦସ୍ୟ ମୁହଁ ମୋଡ଼ିଲେଣି। ଏହା ସଂକେତ ଦେଉଛି ଯେ ବିଜେଡ଼ିର ଡଙ୍ଗା ବୁଡ଼ି ଯାଉଛି। ତେବେ ନବୀନ ପଟ୍ଟନାୟକ ଏବେ ଏକଲା ପଡ଼ିଯିବେ ବୋଲି ଚର୍ଚ୍ଚା ଆରମ୍ଭ ହେଉଛି। Bureau report, ATV Odisha live.